ରାସ୍ତା ବହୁତ ବଢ଼ିଆ ପାଇବେ ଯେତେବେଳେ ଆପଣ ବାରିପଦା ଆସୁଥିବେ ନା, ତ ଏନ୍ଜୟ କରନ୍ତୁ ଡ୍ରାଇଭ୍, ମାନେ ପିସଫୁଲ୍ ରହିବ। ରାସ୍ତା ଏତେ ସୁନ୍ଦର ଅଛି ଆଉ ଆହୁରି ଡେଭଲପ୍ ହେଉଛି ରାସ୍ତା ଏପଟରେ। ସୋ ନଖରା ମଜାଦାର ରହିବ ରୋଡ଼ ଗୁଡ଼ା। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ମୁଁ ପ୍ରତୀକ। ଆଉ ଆଜି ମୁଁ ଗୋଟେ ନୂଆ ଗୋଟେ ଦିନରେ ଗୋଟେ ଟୁର୍ କରୁଛେ ଆମେ, ଇନ୍ the sense ବାଲେଶ୍ୱରରୁ ଗୋଟେ ଜାଗାକୁ ଯିବା, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ନେବାକୁ ଆମେ ଟ୍ରାଏ କରୁଛେ। ଆଉ ସବୁଠୁ ଖୁସିର କଥା ହେଉଛି ଯେ ବର୍ତ୍ତମାନ ମୁଁ ମ୍ୟାଚ୍ ଦେଖୁଥିଲି, ଇଣ୍ଡିଆ ଆଉ ଗ୍ରେଟ୍ ବ୍ରିଟେନର ଆଜିର ମ୍ୟାଚ୍ ଚାଲିଛି ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡ଼ାଲ ପାଇଁ। ଲାଇକ୍ ମୁଁ ବହୁତ ବେଳେ ଟ୍ରାଏ କରିଛି ଯେ ମୁଁ ଯିବି, ତୟାର ହେବି, ବଟ୍ ପାରୁନି। ସେତେବେଳେ ମୁଁ ଦେଖୁଛି ଗଲା ମ୍ୟାଚ୍ ଚାଲିଛି, ବହୁତ ଏକ୍ସାଇଟମେଣ୍ଟ ମୋମେଣ୍ଟ ଆସୁଛି। ଟିମ୍ ଇଣ୍ଡିଆ ଏବେ 4-3ରେ, यानी କି 3-4ରେ ଗୋଟେ ଗୋଲ୍ ପଛରେ ଚାଲିଛି। ହୋପ୍ କି ବ୍ରୋଞ୍ଜ ମେଡ଼ାଲ ମିଳିଯାଉ ଆମକୁ। ସୋ ଯାହା ବି ହଉ, ଯେମିତି ଜଗନ୍ନାଥ ଏକ୍ସାଇଟେଡ଼ ଥାଆନ୍ତି ତାଙ୍କ ମାଉସୀ ଘରକୁ ଯିବା ପାଇଁ, ତ ସେମିତି ମୋତେ ଫିଲ୍ ହେଉଛି। ବର୍ତ୍ତମାନ ମୁଁ ମୋ ମାଉସୀ ଘରକୁ ଯିବା ପାଇଁ ପ୍ଲାନ୍ କରୁଛି। ଆଣ୍ଡ ଏ ଟ୍ରିପ୍ ପାଇଁ ମୁଁ thanks କରୁଛି ଶୁଭମକୁ। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରିଥିବେ କି ଆମେ କେଉଁଠି ଯାଉଛୁ। ସୋ ହୋପ୍ କି ଆପଣମାନଙ୍କୁ ଭଲ ଲାଗିବ ଆଉ ମୁଁ କିଛି ଇନଫର୍ମେସନ୍ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିପାରିବି। ସୋ ବନେଇ ରୁହନ୍ତୁ ମୋ ସହିତ, ଲାଇକ୍, ସବସ୍କ୍ରାଇବ୍। ମାଉସୀଙ୍କ ଘରକୁ ଯିବା ପାଇଁ ବହୁତ ହି ଏକ୍ସାଇଟେଡ଼ ମୁଁ। ଜଗନ୍ନାଥ କହିଲି ଯେମିତି, ଜଗନ୍ନାଥଙ୍କ ପରିକା ମୁଁ ଏକ୍ସାଇଟେଡ଼ ବର୍ତ୍ତମାନ। ଖାଲି ମାହୋଲ ନାହିଁ ପୋଡ଼ପିଠାର, କିନ୍ତୁ ବାକି ସବୁ ରହିବ। ତେଣୁକରି ଗଲେ ଜଣାପଡ଼ିବ କେଉଁଠିକି ଯାଉଛି, ମୋ ମାଉସୀ ଘର କେଉଁଠି, ସମସ୍ତଙ୍କୁ ଦେଖେଇବି। ଆଉ ଆମେ ଆଜି ଗୋଟେ ବହୁତ ହି ବଢ଼ିଆ ଜିନିଷ ଟେଷ୍ଟ ବି କରିବାକୁ ଯାଉଛୁ, ଯାହାକି ଆମେ ପ୍ଲାନ୍ ହେଇଛି। ହୋପଫୁଲି ଆମେ ସକ୍ସେସଫୁଲ୍ ରହୁ। ଓକେ, ସୋ ଭିଡ଼ିଓରେ ବନେଇ ରୁହ।
रियो ओलंपिक्स के gold medallist Great Britain Tokyo Olympics में ब्रॉन्ज मेडल के साथ जाएंगे और जीत के साथ किसी भी टूर्नामेंट को समाप्त करना कितना ज्यादा महत्वपूर्ण है। फाइनल में जाके हारना एक अलग बात।
ହୋପଫୁଲି ବହୁତ ହି ଭଲ ଖେଳିଛି ଆମ ଇଣ୍ଡିଆ ଏଥର। ଲାଇକ୍ ମୁଁ ବି ଭାବୁଥିଲି କି ଆମକୁ ଏବେ ଲାଇକ୍ 24+ ଏଜ୍ ହେଲାଣି, ବଟ୍ ଆମେ ବି କୌଣସି ସ୍ପୋର୍ଟସରେ ନାହୁଁ। ସୋ ଯେତେ ଜଣ ବି ଭିଡ଼ିଓ ଦେଖୁଛନ୍ତି ବା ଆମର ଲାଇକ୍ ଯେତେ ବି ସମସ୍ତେ ଅଛନ୍ତି, ମୁଁ ରିକ୍ୱେଷ୍ଟ କରିବି କି ଆମକୁ ବଚପନରୁ ହିଁ ଫୋର୍ସ କରାଯାଉ ୟାର, ଫୋର୍ସ କରାଯାଉ ଖେଳିବା ପାଇଁ। 141, ମାନେ 141 କୋଟି ଲୋକ ଅଛନ୍ତି, କିନ୍ତୁ ଆମ ପଦକ 141ଟା ବି ହେଉନି। ଲାଇକ୍ ମୁଁ ବହୁତ ହି ଆଶା ନେଇକି ମ୍ୟାଚ୍ ଦେଖୁଥିଲି ଆଣ୍ଡ ଭଲ ଫିଲ୍ ହେଉନି ୟାର। I Hope କି ସମସ୍ତେ ଲାଇକ୍ ଯେମିତି ଅନ୍ୟ ଦେଶ ଗୁଡ଼ା ଅଛି, ଫୋର୍ସଫୁଲି ଯେମିତି କରାହେଉଛି, ଆମର ବି ସେମିତି କରାଯାଉ। ଫିଲହାଲ ମୁଁ ପୁରା ରେଡ଼ି ହେଇଯାଇଛି ଆଣ୍ଡ ଶୁଭମକୁ ୱେଟ୍ କରିଛି। ଶୁଭମ ଆସିଲେ ଆମେ ଦୁଇ ଜଣ ବାହାରି ଯିବୁ। ମାନେ ଅଧା ବାଟ ସରିଯାଇଛି ଆଣ୍ଡ ନଜାରା ବି ବହୁତ ବଢ଼ିଆ। ଆଉ କେବେ ଲାଇକ୍ ବାରିପଦା ଆସୁଛନ୍ତି ଆପଣ ନିଜ ବାଇକ୍ ନେଇକି, ରାସ୍ତା ବହୁତ ହି ବଢ଼ିଆ ଥାଏ। ରାସ୍ତା ଏତେ ମଜାଦାର ଥାଏ ଯାଇ ଲଗଭଗ ଆଉ 22 କିଲୋମିଟର ଖଣ୍ଡ ଅଛି। ମାନେ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଆମର ଥିଲା ପାଖାପାଖି 58-60 କିଲୋମିଟର ଥିଲା। 60 କିଲୋମିଟରରୁ ଆଉ 22 କିଲୋମିଟର ଅଛି, ତାହେଲେ ଲଗଭଗ 38 କିଲୋମିଟର। ଆଣ୍ଡ ଟାଇମ୍ ଆମେ ବହୁତ 20 ମିନିଟ୍ 30 ମିନିଟ୍ ଭିତରେ ଲାଗିଲା ଆମେ କଭର୍ କରିଛୁ, 20 ମିନିଟ୍ ଭଳିଆ ବୋଧେ। ବହୁତ ହି ବଢ଼ିଆ। ସୋ ରାସ୍ତା ବହୁତ ବଢ଼ିଆ ପାଇବେ ଯେତେବେଳେ ଆପଣ ବାରିପଦା ଆସୁଥିବେ ନା, ତ ଏନ୍ଜୟ କରନ୍ତୁ ଡ୍ରାଇଭ୍, ମାନେ ପିସଫୁଲ୍ ରହିବ। ରାସ୍ତା ଏତେ ସୁନ୍ଦର ଅଛି ଆଉ ଆହୁରି ଡେଭଲପ୍ ହେଉଛି ରାସ୍ତା ଏପଟରେ। ସୋ ନଖରା ମଜାଦାର ରହିବ ରୋଡ଼ ଗୁଡ଼ା।
କୋଇଲା ଚୁଲି, ଧୁମନ ମେସିନ୍।
ଧୁମନ ମେସିନ୍, ଧୁମନ ମେସିନ୍ ଏଇଟା ମାନେ ତା ଭିତରେ କୋଇଲା ଦିଆହେଇଛି ନାଇଁ? ଏଇଟା ମାଟିର ପୁରା ଇଏଟା, ମାଟି ଭିତରେ ଧୁମନ ଦିଆହେଇଛି। ସେଇଟା ଇଏ ଦେଲା ବେଳକୁ କ'ଣ ପବନ ଆସୁଛି ନା କ'ଣ ଆସିବ?
ପବନ।
ଏୟାର ଯିବ।
ତା ଦେହରେ ଛୋଟିଆ ମୋଟର ଲଗେଇଲେ କାମ ଦେବ, କିନ୍ତୁ ମୋଟର ଆମେ ଲଗେଇଲା ବେଳକୁ କାମ କରିପାରିବ ମୋଟର ଦ୍ୱାରା।
କ'ଣ ମୟୂରଭଞ୍ଜର ଗୋଟେ ସ୍ପେଶାଲିଟି ଯେ ଏଇଭଳିଆ ଚୁଲା ୟୁଜ୍ କରିବେ ଚା ଦୋକାନୀ ମାନେ, ନାଇଁ କି?
ସାରା ମୟୂରଭଞ୍ଜ ଆପଣ ପାଇବେ।
ସାରା ମୟୂରଭଞ୍ଜରେ।